2024 ଆଇପିଏଲ୍ରେ ତୁଟିଲା ବର୍ଷ ବର୍ଷର ବିବାଦ। କୁଣ୍ଢାକୁଣ୍ଢି ହେଲେ କୋହଲି ଗମ୍ଭୀର, ବଦଳି ଗଲେଣି ଆଙ୍ଗ୍ରି ୟଙ୍ଗମ୍ୟାନ୍। ଦୃଶ୍ୟ ଦେଖି ଖୁସି ହେଲେ ଫ୍ୟାନ୍ସ। ତୁଟିଲା ଦୀର୍ଘ ବର୍ଷର ବିବାଦ। ଶେଷରେ ଗତକାଲିର ମ୍ୟାଚ୍ରେ କୁଣ୍ଢାକୁଣ୍ଢି ହୋଇଛନ୍ତି କୋହଲି ଗମ୍ଭୀର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଉଭୟ ପରସ୍ପରକୁ ଆଲିଙ୍ଗନ କରୁଥିବାର ଦୃଶ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ଗତକାଲି ଆଇପିଏଲ୍ରେ ସାମ୍ନାସାମ୍ନି ହୋଇଥିଲେ କେକେଆର୍ ଓ ଆରସିବି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ବେଶ୍ ରୋମାଞ୍ଚକର ଥିଲା। ଆଟାକିଂ ଅନ୍ଦାଜରେ ନଜର ଆସିଥିଲେ ବିରାଟ କୋହଲି। କିନ୍ତୁ ମ୍ୟାଚ୍ର ସବୁଠାରୁ ମୁଖ୍ୟ ଆକର୍ଷଣ ରହିଥିଲା ବିରାଟ ଓ ଗମ୍ଭୀରଙ୍କ ମିଳନ। ମ୍ୟାଚ୍ ପୂର୍ବରୁ କୋହଲି ଓ ଗମ୍ଭୀରଙ୍କୁ ନେଇ ବେଶ୍ କଳ୍ପନା ଜଳ୍ପନା ଚାଲିଥିଲା, କିନ୍ତୁ କାଲିର ମ୍ୟାଚ୍ର ଚିତ୍ର କିଛି ଅଲଗା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ହିଁ ଉଭୟ ପରସ୍ପରକୁ ଆଲିଙ୍ଗନ କରିଥିଲେ, ଯାହାକୁ ଦେଖି ଦର୍ଶକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ମଇଦାନରେ ଓହ୍ଲାଇବା ବେଳେ ବିରାଟ ମଧ୍ୟ ଫିଲ୍ଡରେ ବେଶ୍ କମେଡି ଅନ୍ଦାଜରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଚଳିତ ବର୍ଷ ଆଇପିଏଲ୍ରେ କୋହଲିଙ୍କୁ ଆଉ ରାଗିବା ଅନ୍ଦାଜରେ ଦେଖିବାକୁ ମିଳୁନି। ବିଶ୍ୱକପ୍ରେ ମଧ୍ୟ କୋହଲି ଆଫଗାନିସ୍ତାନର ନବୀନ ଉଲ ହକକୁ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା। ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ରେ କୋହଲି ନବୀନଙ୍କ ମଧ୍ୟରେ ଜୋରଦାର ଫାଇଟ୍ ହୋଇଥିଲା, କିନ୍ତୁ ୱାର୍ଲଡ କପ୍ରେ ଏହି ବିବାଦ ତୁଟିଥିଲା। ତେବେ ସେହିଭଳି ବିରାଟ ଓ ଗମ୍ଭୀରଙ୍କ ମଧ୍ୟରେ ପୂର୍ବରୁ ଯେଉଁ ଝଗଡ଼ା ଲାଗିଥିଲା, ତାହାର ସମାଧାନ କାଲି ହୋଇଯାଇଥିବା ଦେଖିବାକୁ ମିଳିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିଲା ଆଇପିଏଲ୍ର 10ମ ମ୍ୟାଚ୍, ଯେଉଁଥିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରିଥିଲା କୋଲକାତା ନାଇଟ୍ ରାଇଡର୍ସ। ମ୍ୟାଚ୍ ଯେତିକି ରୋମାଞ୍ଚକର ଥିଲା, ବିରାଟ ଓ ଗମ୍ଭୀରଙ୍କ ମିଳନ ସେତିକି ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଉଭୟଙ୍କୁ ଏକାଠି ଦେଖି ଖୁସି ହୋଇଯାଇଛନ୍ତି ତାଙ୍କ ଫ୍ୟାନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।